ଦିଟାକୁ ବାଡ଼େଇବି ନାନୀ, 7 ଥର ଲେଖେ। ରହରେ, ଇଏ ପଳଉଛି ଡରିକି ବାଡ଼େଇବେ ବୋଲିକି। 4, ରହ ରହ, 5, 6, 7 ହେଲା। ତୁ ତୋତେ ତୁ ଆ, ତୁ ଆ, ଆ ଆ ଆ, ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଚାଲ। ପିଠା ତ ଫେର ଦିଆହବ ତାକୁ। ପାପା ହମା ଖାଇବ, ଯା ଧରିକି ଆସିବୁ ଯା। ଦେଖିରେ, ଦିଟାକୁ ବାଡ଼େଇବି ନାନୀ, 7 ଥର ଲେଖେ। ରହରେ, ଇଏ ପଳଉଛି ଡରିକି ବାଡ଼େଇବେ ବୋଲିକି। 4, ରହ ରହ, 5, 6, 7 ହେଲା। ତୁ ତୋତେ ତୁ ଆ, ତୁ ଆ, ଆ ଆ ଆ ଆ ଆ। ଅନି ଏ ଦାନ୍ତ ଘଷୁଛୁ ମା, ବାଉଁଶ କାଠିରେ କାମୁଡ଼ି ଦେଲା ଲୋ ମଶା। ଚାଲ ଚାଲ ଚାଲ। ଦେଖନ୍ତୁ ଆମର କେତେ କାଙ୍କଡ଼ ଗଛ, କାଙ୍କଡ଼ ଛୋଟିଆ ଛୋଟିଆ କାଙ୍କଡ଼ ଏଇଠି ଫଳିଛି। ଏଇଠି ଛୋଟିଆ ଛୋଟିଆ କାଙ୍କଡ଼। ରାତି ହେଲାଣି ଆସିକି 6:30 ହେଲାଣି। ମୁଁ ଏଠି ଦେଖାଉଛି ଭିଡ଼ିଓ କରିକି କେତେ ଫଳିଛି। ଭିଡ଼ିଓ କରିକି ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ପାଚିଛି। ଆସିଲେ ଭିଡ଼ିଓ କରିବାକୁ ନାଇଁ ମ, ରାତିରେ ଗୋଟେ କାଙ୍କଡ଼ ଗଛ କାଲି ଭଲ କିନା ଦେଖା, କାଙ୍କଡ଼ କେତେ ଫଳିଛି ଦେଖିକି କାମୁଡ଼ିଦେଲା, ହାତ କାମୁଡ଼ି ଦବ ମାଲୋ। କେଜାଣି କ'ଣ ଖାଇଛି। ଏ ମା, ମଶା କାମୁଡ଼ି ଦେବେ ମା, ଚା ଆମେ ଯିବା ଚା। ହୁଁ, ଖାଉନାହାନ୍ତି ଲୋ। ଇଏ ମା, ଖାଇଲେ ସିନା। ଗୁଆ ଘିଅରେ ଫେରେ ତୋ କ୍ଷୀରକୁ ସିଝେଇକି ଘିଅ କରିକି। ଆଁ ନାଇଁ ମ, ଭିଡ଼ିଓ ବନଉଥିଲି ଯେ ଗୋଟେ ଦେଖିଦେଲି ପାଚିଥିଲା। କଣା ମା ବୁଲୁଛନ୍ତି। କଣା ଆଉ ରହିବନି, କହ ମୁଁ ପଳେଇବି ଜଲ୍ଦି।
ଗୋଟେ ଅଜା ଆଈ ଦି ଜଣ ଯାକ ଶୁଶୁ କରୁଛନ୍ତି। ଗୋଟେ ଅଜା ଆଈ ଦି ଜଣ ଯାକ ଶୁଶୁ କରୁଛନ୍ତି। ଗନ୍ଧିଆ ହେଇକି ଦେଖିପାରୁନୁ? ରାନ୍ଧୁଥିଲେ କାହା ପାଇଁ? କାହା ପାଇଁ? ଗାଈ ପାଇଁ ରାନ୍ଧୁଥିଲେ। କିଏ ରାନ୍ଧୁଥିଲା? ତମ ମମି ରାନ୍ଧୁଥିଲେ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ଗୁଡ଼୍ morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଏବେ ସଫାସୁତୁରା ସବୁ ସରିଲା, ସାରିକି ଆସିକି ଏପଟେ ଏଇଠି ଶୁଖାଶୁଖି ସରିଲା। ଆଉ ତଳେ ମଟନ୍ ଆଣିଛନ୍ତି ତ ମଟନ୍ ରୋଷେଇ ହେବ। ମସଲା ମସଲି ବାଟି ଦେଇକି ଆସିଲି, କାରଣ ଲାଇନ୍ ଯଦି ପଳେଇଗଲେ ବଡ଼ ଅସୁବିଧା ହେବ। ସେଥିପାଇଁ ମସଲା ବାଟି ଦେଇକି ଆସିକି ଉପରେ ଲୁଗାପଟା ସଫା ବତୁରେଇଥିଲି ସବୁତିକ। ତ 3 ଦିନ ହେଲା କିଛି ସଫା ହେଇନଥିଲା, ବର୍ଷା ଲାଗି ସଫା କରିନଥିଲି। ତ ସେଇଥିଲାଗି ଆସିକି ଏବେ ସଫାସୁତୁରା କରିଦେଲି, ଶୁଖେଇଦେଲି। ଯାଉଛି ମଟନ୍ ରାନ୍ଧିବି। ଭାତ ଡାଲି ହେଇସାରିଛି, ଝିଅ ଖାଇଦେଇକି ସ୍କୁଲ ଗଲା। ଆଉ ପିଲାମାନେ ଏଇଠି ଖେଳୁଛନ୍ତି, ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ମୁଁ ଯାଉଛି ତଳକୁ ଯିବି, ସେ ଭାଇ ଭଉଣୀ ଖେଳୁଥାନ୍ତୁ, ମୁଁ ତଳକୁ ଯିବି, ଯାଉଛି ରୋଷେଇ କରିବି। ନାନୀ ହେରିକା ଗାଧେଇକି ସେ ପୂଜା କରୁଛନ୍ତି। ତ ମୁଁ ଯାଉଛି ରନ୍ଧାବଢ଼ା କରିଦେବି। କରିସାରିଲା ପରେ ଖାଇବା ପିଇବା ହେବ। ଆଉ କଇଡ଼ ବାଇରୁ ତୋଳିଛନ୍ତି, ଆପଣମାନଙ୍କୁ ଦେଖେଇବି ଯାଉଛି। ବାଇରେ କଇଡ଼ ଥିଲା, ମୁଁ ଦେଖିନଥିଲି କି ଘରେ କେହି ଦେଖିନଥିଲେ। ନାନୀ ଯାଇଥିଲେ ବାରିଆଡ଼େ ବୁଲି, ତ ସିଏ ଆସିକି ଦେଖିଲେ, କ'ଣ ଦେଖିଛନ୍ତି କଇଡ଼ ଗୁଡ଼ାକ ବେଶୀ ହେଇଛି, ତାଙ୍କୁ ଟିକେ ବେଶୀ ଭଲ। ତ କିଏ ଯାଉଛି, ମୁଁ ତ କଇଡ଼ ଖାଇନି, ସେଥିପାଇଁ ମୁଁ ଦେଖି ଯାଇନି। କିଏ ପଚାରୁଛି, ସେମାନେ ଖାଆନ୍ତି, ସେମାନେ ଦେଖନ୍ତି, ମୁଁ ତ ଦେଖି ଯାଇନି। ତ ଆଜି ନାନୀ ଯାଇଥିଲେ ବୁଲି, ତ ଦେଖିଥିଲେ କଇଡ଼ ଟିକେ ବଡ଼ ବଡ଼ ହେଇଗଲାଣି, ଆଜି ଭାଙ୍ଗିକି ଆଣିଛନ୍ତି। ଆଉ କ'ଣ ଚାରି ପାଞ୍ଚଟା, ଆଉ ଚାରିଟା ଭାଙ୍ଗିକି ଆଣିଛନ୍ତି, ଆଉ ଚାରି ପାଞ୍ଚଟା ହେଇଛି ଛୋଟ ଛୋଟ, ତ ଏଇଟା ଭାଙ୍ଗିକି ଆଣିବେ। ହଉ ଚାଲନ୍ତୁ, ଏବେ ଯାଏ ରୋଷେଇ କରିବି। ରୋଷେଇ କରିସାରିଲା ପରେ ପୁଣି ଥରେ ଆଉ ଥରେ ଭିଡ଼ିଓରେ ହେବ। ଆଉ ଲେଟ୍ ହେଇଗଲାଣି, ଆସି 11ଟା ହେବନି କି 10:30 ହେବନି। ରାନ୍ଧି ଭାତ ନହେଲେ ଥଣ୍ଡା ହେଇଯିବ, ଖାଇ ହେବନି। ଆଜି ଭାରି ପାଗ ପୁରା ଫର୍ଚା ହେଇଛି, କାରଣ କେତେ ଦିନ ହେଲାଣି, ସପ୍ତାହକେ ପରେ ହେଲାଣି, 10 ଦିନ କି 8 ଦିନ ହେବ ବର୍ଷା ଚାଲିଥିଲା ଲଗାତାର। ତ ଆଜି ଟିକେ ଫର୍ଚା ହେଇଛି ପାଣିପାଗ, ତ ସେଇଥିଲାଗି ମୁଁ ଆଜି ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦେଲି, ଶୁଖିଯିବ, ନହେଲେ ଗନ୍ଧି ହେଇଯିବ ନା, ସାର୍ଟ ପ୍ୟାଣ୍ଟ ସବୁ ଗନ୍ଧିଆ ହେଇଯିବ। ଏତେ ସାର୍ଟ ପ୍ୟାଣ୍ଟ ପଡ଼ିଛି ଆଉ କୁହନ୍ତୁନି। ତ ସେଇଥିଲାଗି ଆଜି ସଫା କରିଦେଲି। କ'ଣ ଦେଖୁଛ ବାବୁ? ଦି ଭାଇ ଭଉଣୀ ଜାଗାର ଖେଳ ଚାଲିଛି। ଦିଅ ଦିଅ, ମୁଁ ଦି ଖଣ୍ଡ କରିଦେବି, ଦିଅ। ଆଣିଲୁ, ଆଣେ ଆଣେ, ମୁଁ ଦି ଖଣ୍ଡ କରିଦେବି। ଚିଦଉଛି। ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଚାଲ। ହୁଁ, ଚ। ମଟନ ମସଲା ଏଠି କଷିଦେଲି। କଷିଦେଇକି ସେ ପୁଅ କ'ଣ ଆସିଲେ, କ'ଣ କହିବାକୁ ଯେ କଥାବାର୍ତ୍ତା ହେଲି। ଏବେ ଆଉ ବାକି କାମ ସବୁ ଅଛି, ତ ବାକି କାମ ସବୁ କରିବି।
ଯାଏ। ଆଉ ସେପଟେ ନାନୀ କାଙ୍ଗୁଲ ହରିକା ସବୁ ଭାଜଭୁଜି କରୁଛନ୍ତି, କାହିଁକି କାଙ୍ଗୁଲ ଗୁଡ଼ାକ ସବୁ ପୋକ ଖାଇଯାଇଛି। ତ ଚୁଲିରେ ନାନୀ ବସିକି କାଙ୍ଗୁଲ ଭାଜୁଛନ୍ତି, ଆଉ ମୁଁ ଏଇଠି ବସିକି ମାଂସଟା ଆଗ ରାନ୍ଧିଦେବି। ରାନ୍ଧି ଦେଇକି ସିଟି ମାରିବାକୁ ବସେଇଦେବି। ଦେଖିବି କେଉଁ ଯାକେ ଯାଇକି ଭାଜୁଛନ୍ତି। ଆଉ ଭାଜି ସାରିଲା ପରେ ଯଦି ଥିବ ବୋଲି ମୁଁ ଭାଜିବି, ନହେଲେ ଭାଜିବିନି। ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କାଙ୍ଗୁଲ କିଣିକି ଥୋଇଥିଲୁ, ତ କାଙ୍ଗୁଲ ଦିକ ସବୁ ପୋକ ଖାଇଯାଇଥିଲା। ଦେଖନ୍ତୁ କେତେ ଜୋରେ ପୋକ ଖାଇଯାଇଥିଲା। ତ ବସିକି ସବୁ ନାନୀ ଭାଜିଲେ। କାଲି ଗୋଟେ ଡବା ଭାଜି ଦେଇଥିଲେ, ତ ଆଜି ଭାଜି ଦେଇଥିଲେ ଅଧା, ଆଉ ଦୁଇ ଭାରିଥିଲା ଯେ ମୁଁ ଏଇଟା ଭାଜିକି ଭାଜୁଥିଲି। ନାନୀ ଯାଇଛନ୍ତି ତାଙ୍କ ପୁଅକୁ। ସବୁତିକ ପୋକ ଆଣି ଝିଞ୍ଜାଳିକି ଖାଇ ଦେଇଥିଲେ, ସବୁତିକ ଉକୁଣିଆ ପୋକ ହେଇଯାଇଥିଲେ ସେ। ଦେଖନ୍ତୁ, ଭଜା ହେଲା। ମୁଁ ସେପଟେ ମାଂସ ବସେଇ ଦେଇଛି। କଇଡ଼ ବାରିରେ କଇଡ଼ ହେଇଥିଲା, ଆହୁରି ଚାରିଟା ହେଇଛି କଇଡ଼ ଛୋଟ ଛୋଟ। ତ ଏଇଟା ବଡ଼ ହେବ, ନାନୀ ନେଇଯିବେ ତାଙ୍କ ଗାଁକୁ। ଏବେ ଦେଖନ୍ତୁ, ନାନୀ ତ କଇଡ଼ କାଟିଆ, କଡ଼ିଆ କି କଇଡ଼ କି କଇଡ଼ ବୋଧେ, ତ କାଟିବାରେ ବସି ପଡ଼ିଛନ୍ତି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଯିଏ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ। ମୁଁ ଯେଉଁ କେଉଁ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ସେୟାର କରିଦେବେ। କେଉଁଠି ଭୁଲ ରହିଲା କି ଠିକ୍ ରହିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଆଉ ସ୍ନେହ ନିଶ୍ଚୟ ଦେବେ ମୁଁ ଆଶା। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଏବେ ରଖୁଛି। ଆଉ ଦେଖନ୍ତୁ, ନାନୀ ଏବେ କଇଡ଼ କାଟିବାରେ ଲାଗି ପଡ଼ିଛନ୍ତି। ତାପରେ ମାଆଙ୍କର ପାଳି ପଡ଼ିବ, କାରଣ ଚୁନ ଚୁନ କରିକି ସେ କାଟିବେ। ଇଏ କାଲି ଗରି ଗରି କରିକି ଆଉ ମା ନାନୀ ରଖିଦେଉଛନ୍ତି। ମା ଆସିଲେ ଚୁନ ଚୁନ କରିକି କାଟିବେ। ମୋତେ ତ ଏହା କାଟି ଆସେନି। ଆଉ ଭିଡ଼ିଓଟିକୁ ଯିଏ କେହି ବି ଦେଖୁଛନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।